ଆଜି ହେଉଛି ସୋମବାର, ଏଠି 10ଟା ଟାଇମ୍ ହେଇଗଲାଣି। ଆଉ ଆମେ ଏବେ ନା ଜଳଖିଆ ଖାଉଛୁ। ପିଠା, ମୋର ପିଠା ଗୁଡ଼, ତା ସହିତ ଚା ବସେଇ ଦେଇଛି ଟିକେ। ପୋଗ ଏଇନା ସିଡ଼ିରେ ଚଢ଼ିଛି ଆପେ ଆପେ, ନିଜେ ନିଜେ କେମିତି ଚଢ଼ି ଯାଇଛି ଉପରକୁ। ଫ୍ୟାନ୍ ସଫା କରିବ ଏଇନା ସେ। ଦେଖ, ଉପରେ ଚଢ଼ିକି ସେ ଡ୍ୟାନ୍ସ କରୁଛି। କ'ଣ କରାଯିବ? ନିଜେ ନିଜେ ଚଢ଼ିଛି ଉପରକୁ ଯାଇକି ଫ୍ୟାନ୍ ସଫା କରିବାକୁ। ଦେଖ, ଆଉ ଗୋଟେ ସିଡ଼ି ଚଢ଼ି ପାରୁନି। ଏବେ ଟାଇମ୍ ହେଇଗଲାଣି ଦିନ 2ଟା। ପୋଗ ଖାଇନି ଆମର। ଏବେ ଟିକେ ଭାତ ଡାଲି କରିଦେଉଛି। ଆଜି ଆମର ସବୁ ଘର ସଫା ହେଲା। ଆଉ ଏ ଯେଉଁ ରୋଷେଇ ଘର ଆମର, ଏଇ ରୋଷେଇ ଘର ତଳଟା ଆଜି ମୁଁ ସଫା କଲି। ଏଠି ଯେଉଁ କବାଟ ଦୁଇଟା ଥିଲା, ଏମିତି କବାଟ ଦୁଇଟା, ଏପଟେ ଗୋଟେ ସେପଟେ ଗୋଟେ, ସେ ଉଇ ଖାଇକି ନଷ୍ଟ ହେଇଥିଲା ଆଉ ଭାରି ଅପରିଷ୍କାର ହେଇଥିଲା ଭିତରେ, ସଫା କରିନଥିଲା। କାରଣ ଏପଟେ ଡିସୱାସର ରହିଲା, ତେଣୁ ବସିକି ସଫା କରିବା ମୁସ୍କିଲ ହେଇଗଲା। ତ ଗୋଟେ କବାଟ ପୁରା ଖସି ପଡ଼ିଲା। ଆମେ ଆଉ ଗୋଟେ କବାଟ ଭାଙ୍ଗିଦେଲୁ। ଭାଙ୍ଗି ଦେଇକି ତାକୁ ବାହାରେ ଫିଙ୍ଗିଦେଲୁ। ତାପରେ ପୁରା ସଫା କରିଦେଲି। ଟିକେ କଲର୍ ଆଣିକି ଆଉ ତଳେ ମାରିଦେଲେ ହେବ, ବଢ଼ିଆ ସଫା ହେଇଗଲା। ଆଉ ତଳେ କିଛି ଏମିତି ଖୋଲା ଥାଉ, କାରଣ ଆମର ଟିକେ ଡିସୱାସରଟା ଏଠି ରହିଯାଉଛି, ତ ସଫା କରିବାକୁ ଅସୁବିଧା। ଏପଟେ ଗୋଟେ କବାଟ, ଆମେ ଭାବିଛୁ କବାଟକୁ ଅଧା ବନ୍ଦ କରିଦେବୁ ବୋଲି, ଇଟା ସିମେଣ୍ଟ ଦେଇକି। ଏଟା କିଛି କାମରେ ତ ଆସୁନି, ଆମେ ଖୋଲୁ ବି ନାହିଁ। 3 ବର୍ଷ ହେଲା ଏମିତି ବନ୍ଦ ହେଇକି ଅଛି। ତ ଆମେ ଭାବୁଛୁ ଦେଖିବା କ'ଣ କରିବୁ। କିନ୍ତୁ ଏତେ ଅପରିଷ୍କାର ହେଲା, ମୁଁ ଆଜି ତାକୁ ଭାଙ୍ଗି ଭଙ୍ଗା ଦେଇ ସଫା କରିଦେଲି। ଆନି ଏବେ ରୋଷେଇ କରିଦେଉଛି ଭାତ ଡାଲି। ପୋକ ବସିଛି। ମୁଁ ଯାଉଛି ଗାଧେଇବାକୁ। ଆଜି ଗାଧେଇନି। ସବୁ ସଫାସଫି। ଫ୍ୟାନ୍ ବି କେତେ ବଢ଼ିଆ ଘୁରୁଛି। ଫ୍ୟାନ୍ ଆମର ଘୁରୁନଥିଲା, ଏତେ ଅପରିଷ୍କାର ହେଇଥିଲା। ଆଉ ସେ ଫ୍ୟାନ୍ ଦୁଇଟା ଖାଲି ଝାଡ଼ୁ କରିଦେଇଛି, କିନ୍ତୁ ଓଦା କନାରେ ପୋଛିନି। ସମୟ 5:30 ହେଲାଣି। ଲଞ୍ଚ ତ କେବେଠୁ ସରିଯାଇଥିଲା। ଆର୍ ଏବେ ଦେଖନ୍ତୁ, ସବୁ ବାସନ ପଡ଼ିଛି। ଆଜି ସଫା ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଏବେ ସବୁ ଡିସୱାସରରେ ପକେଇବି, ହାତରେ ଗୋଟେ କଢ଼େଇ ମାଜିବି। ଆଉ ଆଜି ପାଗଟା ବହୁତ ବଢ଼ିଆ କରିଛି, ନା ଖରା ନା ବର୍ଷା, ବଢ଼ିଆ ଲାଗୁଛି ଆଜି ପାଗ। ଟିକେ ବାହାରେ ବୁଲି ଆସିବା। ଏଠି ଦେଖନ୍ତୁ, ଗଛ ଗୁଡ଼ିକର ମୁଁ ଆଉ ଧ୍ୟାନ ଦେଇପାରୁନି 2-3 ଦିନ ହେଲା। କଦଳୀ କାନ୍ଦି ଏସବୁ ମଲ୍ଲି ଫୁଲକୁ ତୋଳି ନେଇଯାଇଛନ୍ତି ଛୁଆ। ଏ ପତ୍ର ଗୁଡ଼ା ଖାଇଲେ ପେଟ ଭଲ ରହେ। ଘରର ଛାତ ପଡ଼ିଗଲା ଏବେ 21 ଦିନ, ତାପରେ ଘର ଖୋଲାଯିବ ଛାତ। ଏବେ ଯାଉଛି ମୋର କାମ ଗୁଡ଼ିକ କରିବି। ତାପରେ ବାହାରେ ବସି ଚା ପିଇବି। ଆଜି ମୁଁ 2ଟା ବେଳେ ଗାଧେଇଛି, 2ଟା 2:30ରେ ଗାଧେଇଲି ମୁଣ୍ଡ ସାମ୍ପୋ କରିକି, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି ଆଜି ମୋତେ। ପୋଗ ଉଠିଗଲାଣି, ଏବେ ମିଲ୍କା ପିଇବ। ଆଛ ପୋଗ, ଆସ। ପୋଗ ଏଇନା ମିଲ୍କା ପିଇବ। ପିଲକା ମିଲ୍କ ଗରମ ହେଉଛି। ଆଉ ତାଙ୍କୁ ଗୋଟେ ଗୋଟେ ଆଗରୁ କେକ୍ ଦେଇଦିଏ, ଖାଉଥାନ୍ତୁ। ତାପରେ କ୍ଷୀରଟା ଗରମ ହେଇଗଲେ ତାଙ୍କୁ ଦେବି। ପୋଗର ଗୋଟେ, ଗୁଟୁଲ ଗୋଟେ। ମୁଁ ଟିକେ ଚା ନେଇ ଆସିଲି, ତା ସହିତ ଭଜା ଚୁଡ଼ା।
ଭାରି ଚାଲାକ ଅଛି, ଖାଉଛି।
ସମୟ ଏବେ ରାତି 10ଟା। ରାତିର ଖାଇବା ସମସ୍ତଙ୍କ ସରିଗଲାଣି। ତାପରେ ଆମେ ସମସ୍ତେ ବସି ଆଇସ୍କ୍ରିମ୍ ଖାଉଥିଲୁ। ଆଉ ପୋଗ ବି ଆଇସ୍କ୍ରିମ୍ ଖାଉଛି। ସେ ଆଜି ବହୁତ ଜଲ୍ଦି ଖାଇ ଦେଇଥିଲା, ତାପରେ ମିଲ୍କ ପିଇଥିଲା, ଏବେ ଆଇସ୍କ୍ରିମ୍ ଖାଉଛି। ବହୁତ ଥଣ୍ଡା ଯୋଗୁଁ। ରାତି 11ଟା ହେଇଗଲାଣି, ଗୋଟେ ପିଲାକୁ ଜମା ନିଦ ଲାଗୁନି। ରେ ରେ, ମୋ ଚାର୍ଜର ଖସିଗଲା। ପୋଗ, ମୋ ଚାର୍ଜରଟା ଖସିଗଲା। ରାତିରେ କାନ ସଫା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍ କରିଦିଅ।
କାନ ପୁରା
ହ୍ୟାଲୋ, ହଁ।
କାନ ପୁରା ମୋର।
ଦେଖ। ପୋଗ, ଆଜିକାର ଭିଡ଼ିଓ ଏତିକିରେ ରଖିଦେବା, ଆଉ ତ କିଛି ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବେ। ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ପୋଗ।
ଚୁପ୍ କିନା ଦେଖିଦଉଛି।